ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଯେତେ ସବୁ ଗୁରୁଜନମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ଜୁହାର ଆଉ ସାନ୍ମାନଙ୍କୁ ସମସ୍ତଙ୍କୁ ମୋର୍ ଭଲ ପାଇବା। ଆଜିକା ତ ହେଲା ଫ୍ରେଣ୍ଡସ୍ ଗୁରୁ ଦିବସ ହେ। ତ ଗୁରୁ ଦିବସ ଲାଗି ସବୁ ମୋର୍ ଗୁରୁଜନମାନଙ୍କୁ, ମୋର୍ ଯେତେ ଗୁରୁ ଦେଖୁଛନ୍, ସମସ୍ତଙ୍କୁ ମୋର୍ ପ୍ରଣାମ ଏ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କର୍ମା। ଗଧା ବୁଡ଼ା ମୋର୍ ସରିଗଲାନ, ସବୁ କାମ ଦାମ ସରିଗଲାନ। ଆଉ ଆଜିକା ପ୍ରିୟାଂଶୁ ସ୍କୁଲ ନାଇଁ ଯାଇନ, କ୍ୟା ହେଲେ କି ମାନେ ନିନିର୍ ଦିହି ଟିକେ ଭଲ୍ ନାଇଁନ ବେଲେ ଆଜ୍ଞା ବି ସକାଳୁ ସକାଳୁ ଡ୍ୟୁଟି ଯାଇ ସାରିଲେନ। ତ ସେଥିର୍ଲାଗି ବୋଲିକରି ଆଜିକା ନାଇଁ ଜାନ ଗୋ ମା, ଆଉ ଗୁରୁ ଦିବସ ପାଳନ କରି କରି ଛୁଟି ଦେଇଦେବେ ସାଙ୍ଗେ ସାଙ୍ଗ। ତ ତାପରେ କାଣା ହଉଛେ କି ଫ୍ରେଣ୍ଡସ୍, ମୋତେ ନିଆ ଅନା କରବାଟା ଟିକେ ମହାନ ମୁସ୍କିଲ ହେଇଯାଉଛେ। ତ ସେଥିର୍ଲାଗି ବୋଲିକରି ସେ ନାଇଁ ଜାନ ବି ବେଲା, ଆଉ ତାପରେ ମୁଇଁ ବି ଟିକେ ହଦରି ଦେଲି। ତ ଚାଲୁନ୍ ଆଜିର ଭିଡ଼ିଓ ଏଠାନୁ ହିଁ ଷ୍ଟାର୍ଟ କର୍ମା। ଦିନ ଯାକର ଯାହା ହଉଛେ ଯେନ୍ତା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିତେ ଯାଉଛେ।
ଭାବିଥିଲି ଆଜି ମସ୍ତ ଚକାଚକ ଦିନ ଯାକର ଭିଡ଼ିଓ ଗୋଟେ ବନାମି ବୋଲିକିନା, ଆଉ ସକାଳୁ ଟିକେ ଭିଡ଼ିଓ ବନେଇଦେଲି। ତାର୍ ପରେ ନାସ୍ତା ପତ୍ର ଖାଇ ସାରିଲା ପରେ ବନାମି ବଢ଼ିଆ ବଢ଼ିଆ ଭିଡ଼ିଓ ବୋଲଛେ। ଇ ବୁଆ, ଭିଡ଼ିଓ କାଣା ବନାତି, ମୁଡ଼ଟାକୁ ଏନ୍ତା ବୁଲାଲା, ଏନ୍ତା ବୁଲାଲା ଯେ ସବୁ କାମ ମୋର ଅଧା ଅଧୁରା ରହିଗଲା। କାଣା ହେଲା କି ଆଜିକା ନାସ୍ତା ପତ୍ର ମୁଇଁ ଘରେ ନାଇଁ ବନେଇନୁ। ପ୍ରିୟାଂଶୁ ଗଲା ବଜାରରୁ ସିଙ୍ଗଡ଼ା ବଡ଼ା ଟିକେ ଧରି ଆଇଲା, ତ ସେଥିରୁ ସିଙ୍ଗଡ଼ା ଦୁଇଟା ଖାଇଦେଲି। ଇବା ସିଙ୍ଗଡ଼ା ଖାଇଛେ କି ନି ଖାଇଛେ, ଘଡ଼େ ଯାଇଛେ ତ ମୁଡ଼ ବୁଲାଲା ଯେ ବୁଲାଲା ଯେ ବୁଲାଲା ଯେ ବୁଆସ ଗଲା, ସବୁ କାମ ମୋର୍ ରହିଗଲା। ତ ମୁଡ଼ ବୁଲାଲେ କି ଯାହା ହେଲେ, ଗୋଡ଼ ବୁଲାଲେ ହେଲେ, ଦୁଇଟା ଛୁଆ ଘରେ ମୋର୍ ଅଛନ୍। ଆଜ୍ଞା ତ ଭାଇ ପଲାଲେ ତାକର୍ ବାଟେ, ସେ ତାକର୍ କବାର୍ କରି ଘରେ କାଣା ହେଲା କାଣା ନି ଯେ ଆର୍ ଦେଖି ଆଉଛନ୍ କେଁ। ତ ମୋର୍ ଉପରେ ତ ରିକ୍ସଟା ଅଛେ ଘରର୍ କବାର୍ ଦେଖବାର୍ କି ଛୁଆମାନଙ୍କର ସବୁ ମୋର୍ ଉପରେ ନିର୍ଭର କଲେ। ଯାହା ବି ଲାଗୁ, ଯେନ୍ତା ବି ଲାଗୁ, ପ୍ରେସରରେ ସିଟି ଟିକେ ମାରିକିନା ଭାତଟାକୁ ରାନ୍ଧି ନେଲି। ଦୁଇ ଛୁଆକେ ଖୁଏଇଦେଲି, ଆଡ଼େ ଠାଡ଼େ ମୁଇଁ ବି ଟିକେ ଖାଇକରି ଶୋଇ ପଡ଼ଲି। ଶୋଇକରି ଉଠଲେ ହେଲେ ଭଲ୍ ଲାଗ୍ବା କେଁ ବୋଲି ଭାବଲି ଯେ କାହିଁ ଭଲ୍ ଲାଗତା। ଶୋଇକରି ଉଠାଲା କି ବି ମୁଡ଼ ଗୁଟକ ତ ଏଡ଼େ ମୁଡ଼ଟେ ବାଗିର୍ ଲାଗିକରି ଓଜନ ଓଜନ ଲାଗଲା। ଭାବଲି କାଣା କରସି ମୁଡ଼ ବୁଲାକେ। କଥା କାଣା ହେଇଯାଇଛେ, 2 ଦିନ 3 ଦିନ ହେଇଗଲାନ ମୁଇଁ ଚା ନାଇଁ ପିଇବାର୍। ଆଜ୍ଞା ତାକର୍ କବାରେ ପଲେଇ ଯାଉଛନ୍, ମୋର୍ ଏକଲା ଲାଗି ମୁଇଁ ଚାହା କେତେ ବନାସି। ତ ଭାବଲି ଚାହା ନି ପିଇବାର୍ ଯେ ବୋଧେ ମୁଡ଼ କାନ୍ ବୁଲଉଛେ କେଁସି। ତ ହେଟା ଯାଏସି, ଗୁରସ୍ ଚା ପିଇଲେ ତ ଏସିଡ଼୍ ହେଇଯିବା, ଲାଲି ଚାହା ଟିକେ ବନାମି ବୋଲିକିନା ଭାବଲି ଯେ ବୋଲୁନ୍ ତ ଛୁଚା ଲାଲି ଚାହା ତ ଚିନି ଟିକେ ଆର୍ ଚା ପତି ଟିକେ ଦେଇକରି ପିଇନି ହୁଏ। ଲାଲି ଚାହାର ତ ବତର ଦରକାର ଏ କି ନାଇଁ? ଅଦା ଦରକାର, ଆର୍ କାଣା ଦରକାର, ଗୁଡ଼ମରିଚ ଦରକାର, ଆର୍ କାଣା ଦରକାର। ତ ମୋର୍ ପାଖେ ଅଦା ଥିଲା, ଅଦାକେ ଟିକେ ଠେସି କୁଟି କରି ସେଥିରେ ପକେଇ ନେଲି। ତେହେରୁ ଆନିଥିଲି ମୋର୍ ଭାଉଜ ଘରକେ ଯାଇଥିଲୁ ଯେ କିନି ଚାହା ବନେଇକରି ଲାଲି ଚାହା ଦେଇଥିଲି, ସେଟା ଲେମନ୍ ତ ଲେମୁ ଲେମୁ ମହକି ଯାଏସି ପକେଇଦେଲେ ଟିକେ। ତ ସେଟା ଗୁଡ଼ାଦୁ ଦେଇଥିଲି, ହେଟା ଫ୍ରିଜ୍ ନୁ ରଖିଥିଲି, କାଢ଼ି ଆନଲି, ସେଟା ବି ଟିକେ କୁଟକୁଟି କରି ପକେଇ ନେଲି। ଆର୍ ଘଡ଼େ ବନେଇକରି 5-10 ମିନିଟ୍ ଫୁଟେଇ ନେଲି। ଫୁଟେଇ ନେଲା କି ଓହ, ବାସ୍ନା କାଏଁ ରେ ବୁଆ, ଘର ଯାକର ମଗମଗେଇ ଗଲା। ଚାହାର ବାସ୍ନା ଶୁନିକରି ତ ଲହପି ଆଇବେ ଚାହା ପିଇବାର୍ ଲାଗି। ତ ସେଟାକେ ଘଡ଼େ ଫୁଟେଇ ନେଲି ଆର୍ ଆନଲି, ଚାହା ଢୁକେ ପିଇସି ହେଲେ ଘା ଭଲ୍ ଲାଗ୍ବା ମୁଡ଼ ବୋଲିକରି। ଛୁଚା ଚାହା ପିଇଲି ବେଲେ ଫେର୍ ମୁଡ଼ ବୁଲାବା। ଭାବଲି ନି ରେ ବୁଆ, ଏସିଡ଼୍ ହେଇଯିବା ବେଲେ ଫେର୍ ମଲି ନ ବୋଇଲି। ବିସ୍କୁଟ୍ ଚାରି ପାଞ୍ଚଟା ଧରି ଆଇଲି ମସ୍ତ। କହିଲି ଆଜ୍ଞାକୁ ଚାହା ପିଇବ କେଁ ହୋ ବୋଲିକିନା ଯେ ନି ପିଏ ମୁଇଁ ଲାଲି ଚାହା, ବୁପୁରାର ପସନ୍ଦ ନାଇଁ, ଗୁରସ୍ ଚା ହେଲେ ଯେ ଚଲେ। ମୁଇଁ ତ ଭାଇ ଗୁରସ୍ ଚା ପିଇଲେ ଏସିଡ଼୍ ଫେର୍ ବଢ଼ିଯିବା। ତ ମୁଇଁ ଲାଲି ଚାହା ପିଇମି, ତମେ ପଛେ ପିଇବ ଗୁରସ୍ ଚାହା ବୋଇଲି। ତାପରେ ହେଟା ଗାଧି ବୁଡ଼ି ଗଲେ, ଆଇଲି ଫ୍ରେଶ୍ ହେଇକରି ସେ ଛୁଆର୍ ସାଙ୍ଗେ ଲାଗଲି। ମୁଇଁ ମସ୍ତ ଲାଲି ଚାହା ଗରମ ଗରମ ବିସ୍କୁଟ୍ ବୁଥି ବୁଥି କରି ଖାଇଲି, ମସ୍ତ ତାର ମଜା ଏନ୍ଜୟ କଲି। ମଜା ଲାଗ୍ସି କି ନି ଚାହା ସାଙ୍ଗେ ବିସ୍କୁଟ୍ ବୁଥି ବୁଥି କରି ଖାଇଲେ କେନ୍ତା ମଜା ଲାଗ୍ସି। ଆପଣମାନଙ୍କୁ ବି ଯଦି ମୋର୍ ଭିଡ଼ିଓ ଦେଖିକରି ଚା ବିସ୍କୁଟ୍ ଖାଇବାର୍କେ ଇଚ୍ଛା ଲାଗଲାନ କି ନି, ଜଲ୍ଦି ଯାଉନ୍ ରନ୍ଧା ଘରକେ, ଫଟୋ ବାଟୋ ଆରୁ ଗରମ ଗରମ ଚାହା ଫୁଟେଇ କରି ବିସ୍କୁଟ୍ ବୁଥି ବୁଥି ଦୁଇ ଚାରିଟା ଖାଇନ। ମୁଇଁ କହେଲା କି ମୋର୍ ଲାହା ଇଆଡ଼େ ଥିପି ଯାଉଛି। ତ ଫ୍ରେଣ୍ଡସ୍, ଏନ୍ତା ହିଁ ପ୍ରୋବ୍ଲେମ୍ ହେଲା ଦିନ ଯାକର, ଯେନ୍ଥିର୍ ଲାଗି କି ମୁଇଁ ଆର୍ ଭିଡ଼ିଓ ପତର ବନେଇ ନାଇଁ ପାରଲି। ସନ୍ଧ୍ୟା ନା ଏଇଟା ଚାହା ବନାଲି, ସେଥିର୍ ଭିଡ଼ିଓ। ଆରୁ ଗୁଟେ କଥା, କେନ୍ କେନ୍ ମାନେ ମୋର୍ ଭିଡ଼ିଓ ଦେଖି ସାରିଲା ପରେ ରନ୍ଧା ଘରକେ ଯାଇକରି ଲୁକି ଲୁକି ବିସ୍କୁଟ୍ ଚାହା ଖାଇଲେ, ମତେ କମେଣ୍ଟ ବକ୍ସରେ ବତାବାର୍କେ ନାଇଁ ଭୁଲବେ। ଏ ମୋର୍ ବୁଆ ଗୋ, ଆଏଜ୍ ଯେନ୍ ଗରମ, ଭଗବାନ, ଆପଣମାନଙ୍କର ଏରିଆନେ ଗରମ ହଉଛେ କି ନି ହେବାର୍ ଯେ ମତେ କହେବେ ତ ଟିକେ। ଏନ୍ତା ଗରମ, ଏନ୍ତା ଗରମ, ଝାଲ ଖାଲି ନିତରୁଛେ ନ। ବର୍ଷା ହଉଥିଲା ଯେ କେତେ ବଢ଼ିଆ ଲାଗୁଥିଲା, ବର୍ଷା କାଣା ଛାଡ଼ିଗଲା, ଗରମ ବୋଲି ଗରମ ପଲେଇ ଆଇଲା, ଗରମ ମାସ ବାଗିର୍ ଲାଗୁଛେ ଇହାଦେ ବୋଲୁନ୍ ତ। ଖରା ଦିନ କିଛି ନାଇଁ ପାରେ, ଯେନ୍ ଖରା ହଉଛେ ମନୁଷ୍ ପୁରା ସୁଖା ଠାଡ଼ି କରି ଶୁଖିଯିବା, ଖରା ନେ ଠିଆ ହେଇଯିବା ଘଡ଼ିଏ ବେଲେ। ତ ଚାଲୁନ୍ ଫ୍ରେଣ୍ଡସ୍, ଘରକେ ଆସିଛି ଆମର ଗୋଟେ ଆଜି ନୂଆ ମେହମାନ। ନୂଆ ମେହମାନ କାଣେ, ଆମେ ଆନିଛୁ ଫ୍ରେଣ୍ଡସ୍ ନୂଆ ଗଦି, ପୁରା ମସ୍ତ ହେଇଛେ ଚକାଚକ୍।
ଦିଅ, ଇନ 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 ରଖିଦିଅ, ଇନ ତଲେ ରଖିଥ, ହଁ, ଇନ ପକେଇଥ। ନା ଦିଏ। ହେଦେ ହେଦେ, ବାପା ଘରେ ଆସିଲେ ନ, ଦୁଷ୍ଟ ନାଇଁ ହ। ନା ନା ନା।
ତ ସାଙ୍ଗମାନେ, ଇଟା ଆସ୍ଲା ଆମର୍ ଘରକେ ଆଜି ନୂଆ ଗଦି। ପୁରୁଣା ଗଦି ଗଲାନ ଖରାପ ହେଇ, ଆରୁ ତେରୁ ଆମେ ବି ତ ଲୋକ ସଂଖ୍ୟା ବଢ଼ି ଗଲୁନ ନା, ତ ସେଥିର୍ଲାଗି ଜାଗା ନେଇ ହେଇପାରଲା। ତ ପଲେଇ ଆଇଲା ଘରକେ ଆମର୍ ଇଟା ନୂଆ ଗଦି ଗୁଟେ। ବୁଆ ଡବଲ୍ କୋଟେଡ୍, ଥ୍ରୀ କୋଟେଡ୍ କେଁ କେଁଟା ବୋଇଲେ ଯେ ବୁଆ କେଁ କେଁ ସେ ଗଦି ଯେ ତ ନେ କହନ, ଏତ୍କି ଦାମ୍ ନେଇଗଲା ସେ ଗଦି ଗୁଟକ ଘିନିକରି। ବୁଆ ଆଜକାଲି ଟାଉନେ ରହିକରି ଚଲବାଟା ତ ବହୁତ ମୁସ୍କିଲ୍ ହେଇଯାଉଛେ। ହେଲେ କାଁ କରବେ, ଯେନ୍ଟା ଜରୁରୀ ଜିନିଷ୍ ନିଜର୍ ଲାଗି ନି କଲେ ଚଲମା କେଁ ହେଲେ କୁହୁନ୍? ଯେନ୍ତା ହଉ କି ସେନ୍ତା ହଉ, ଛୁଆ ଗୁଟେ ହେଲାନ, ଛୋଟେ ଛୁଆ ବୁପ୍ରିକେ କେନ୍ ତଲେ ନେଇକରି ମୁଇଁ ଶୁଆସି? ତ ହେଥିର୍ ଲାଗି ଆମର୍ ଖଟିକେ ବି ଚଉଡ଼ା କଲୁ, ଆରୁ ତେହେରୁ ଗଦି ଗୁଟେ ବି ହେଟା ଘିନି କରି ଆନଲୁ। ତ ଆପଣମାନଙ୍କୁ କେନ୍ତା ଲାଗଲା, ଗଦିର୍ ଫଟୋ ଟିକେ ଦେଖେଇ ନେଲି। ଆଜି ଦେଖମା ସାଙ୍ଗମାନେ ମିଶାମିଶି ଭିଡ଼ିଓ। ମୁଇଁ କେତେ କେତେଟା ଭିଡ଼ିଓ କଲେକ୍ଟ କରି କରି ରଖିଥିଲି, ତ ସେଟା ଟିକେ ଟିକେ ଆପଣମାନଙ୍କୁ ସେୟାର କରି ନଉଛେଁ। ଇଟା ଯାଇଥିଲି ଆମର୍ ଆଜ୍ଞା ମିଟିଂରେ ଭୁବନେଶ୍ୱର, ତ ସେନୁ ଇଟା ଯାଇଥିଲେ ମାନେ ଗୁଟେ ଆଧାର କେନ୍ଦ୍ରକେ, ଯେନ୍ ଆଧାର ଭାତ ନି ଦଉଛନ୍ ଆଜ୍ଞା, ଡାଲମା ଭାତ, ତ ଯେନ୍ 5 ଟଙ୍କିଆ ଭାତ, ସେଟାକେ ଯାଇଥିଲେ ଆଜ୍ଞା ଇଟା ଆମର୍ ବୁଲି ଭୁବନେଶ୍ୱରରେ ଖାଇ ଦେଖି। ତ ସେନର୍ ଭିଡ଼ିଓ ଇଟା କରି କରି ଏନ୍ ଦେଇଛନ୍ ଯେ କାଣା କହିବୁ ବୋ, ଗୁଟେ ରେଷ୍ଟୁରାଣ୍ଟ ନାଇଁ ପାରେ, ଏନ୍ତା ସୁବିଧା, ଏନ୍ତା ସଫା ସୁତର ରଖିଛନ୍ ଆର୍ ଖାଇବାଟା ଏନ୍ତା ବଢ଼ିଆ ଲାଗୁଛେ। ନାଇଁ ହେଲେ କିନି ଭାତ ଡାଲମାକେ ତାକର୍ ମନ୍ ନାଇଁ ବୋଲୁନ୍ ତ କେଭେ ନି ଖାନ୍। ଇ ଭୋଗ ପ୍ରସାଦ ଦେଲେ ବି ଯେନ୍ ରୁଡ଼େ ଘାଟେ ନେ ଦେସନ୍ କେ, ଯେନ୍ କେନ୍ ପୂଜା ପାଠ, ଏବେ ତ ସବୁଆଡ଼େ ନ ପୂଜା ପାଠ ଆର୍ ସବୁନେ ପ୍ରସାଦ ବଣ୍ଟା, ଅନ୍ନ ପ୍ରସାଦ ସବୁନେ ବଣ୍ଟା ହଉଛେ। ତ ସେନ୍ତାଟାକେ ପୁରା ବସିକରି ଖାଇବାର୍କେ ଦେଲେ ଖାଏସନ୍, ଠିଆଡ଼ୁ ଠିଆଡ଼ୁ ଯେନ୍ ଠୁଲା ବାଟେ ଦେଲେ ଖାଏସନ୍ କିନି ନି ଖାଏ ବଲସନ୍। ତ ଇଟା କେନ୍ତା କରି ମନ୍କେ ପାଏଲା, ସାଙ୍ଗ ଭାଙ୍ଗ ଜୁଟି କରି କେନ୍ତା କରି ତାହାକୁ ଲାଗ୍ଲା ଯେ କିନି ଯାଏସିଁ ଆଧାର କେନ୍ଦ୍ର ଆଡ଼ୁ ବୁଲି ଆଇମି ବୋଲିକରି, ମିଟିଂ ଟିକେ ଡେରି ହେଲା ଯେନ୍ତା ଇଟା ବୁଲି ପଲେଇ ଆଇଛନ୍। ପଲେଇ ଆଇଲେ କେ ଭାବଲେ ଭିଡ଼ିଓଟା ଟିକେ ବନେଇ ନେସି ଯେ ହେଲେ ମୋର୍ ବୋଲି ଭାବଲେ କେନ୍ସି ୟୁଟ୍ୟୁବରେ ଆର୍ ପୁରା ବନେଇ କରି ଆନି ନେଇଛନ୍। ଆନି ନେଲେ କେ ମୁଇଁ ଭାବଲି ମୁଇଁ ଇଟା ଆପଣମାନଙ୍କର୍ ଟିକେ ସେୟାର କରିନେସି। ଇ ବୁଆ ରେଷ୍ଟୁରାଣ୍ଟ ଯିବେ, ହଜାର ହଜାର ଟଙ୍କା ଗନବେ ଯାହା, ଆଧାର କେନ୍ଦ୍ର ଯାଇକରି ଏଡ଼େ ସୁନ୍ଦର ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ପୁରା ସଫା ସୁତର ହେଇଛେ। ଇଟା ପୁରା ବସ୍ ଷ୍ଟାଣ୍ଡକେ ଲାଗିକିନା ଅଛି, ବସ୍ ଷ୍ଟାଣ୍ଡ ଭିତରେ ବଲୁନ୍ ତ। ତ ସେଟା ବସ୍ ଷ୍ଟାଣ୍ଡ ପାଖେ ରହୁଥିଲେ, ତ ଗଲେ ସେଟା ବୁଲି ଚାଲି କରି ଆଇଲେ। ଏନ୍ତା ସଫା ହେଇଛେ ରେଷ୍ଟୁରାଣ୍ଟ ନାଇଁ ପାରେ ବୋ, ଏତେ ସୁବିଧା ହେଇଛେ ଯେ ତୁଇ ବି ଟିକେ ଭିଡ଼ିଓନେ ଦେଖେଇଦେ ବୋଇଲେ ଯେ ମୋର୍ ମନ୍ ବି ଟକ୍ ଟକେଇ ଗଲା। ହଁ ଚାଲୁନ୍, ମୁଇଁ ବି ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ ଭିଡ଼ିଓ ସେୟାର କରିନେସି ଯେ ଯାଇକରି ହୋଟେଲ ଖାଇବାର୍ ଅପେକ୍ଷା ରେଷ୍ଟୁରାଣ୍ଟ ଖାଇକରି ଶହ ଶହ ହଜାର ହଜାର ଟଙ୍କା ସାରବାର୍ ଅପେକ୍ଷା 5 ଟଙ୍କା 10 ଟଙ୍କାରେ କାଁ କରି ପେଟ୍ ନେ ଭର୍ମା ଆର୍ ଭଲ୍ ଖାନା ଖାଇକରି ନି ଆଏମା। ଡାଲମା କେ ଖରାପ ଜିନିଷ୍ ହେଇଛେ କେ କହୁନ୍? ସବୁ ପରିବା ପଡ଼ିଥିସି ମସ୍ତ। ମତେ ତ ଭାଇ ବହୁତ ଭଲ୍ ଲାଗ୍ସି ଡାଲମା ଭାତ। ଆପଣମାନଙ୍କୁ କେନ୍ତା ଲାଗ୍ସି ମତେ କମେଣ୍ଟରେ ବତାବେ। ଆର୍ ଭିଡ଼ିଓ ସରି ନି ଯାଇରେ ବୁଆରେ, ଆଗକେ ଫେର୍ ଭିଡ଼ିଓ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆହୁରି ଭିତରେ ଭିତରେ କେନ୍ତା ଜିନିଷ୍ ହେଇଛି ଆର୍ କେନ୍ତା ଡାଲମା ଭାତ ଦେଇଛନ୍, ଚାଲୁନ୍ ଦେଖମା।
ଭାତ ଚାରି ଜଣ ଖାଇବେ, ନାଇଁ, ଚାରି ଜଣ ଖଣ୍ଡେ ଖାଇବେ।
ହଁ ବା।
କିନ୍ତୁ ଏଇଠି ବସିବା, କୋଉଠି ଫାଙ୍କା ଅଛି ଦେଖିବା।
ଖାଇଦେବା ସେଇଠି।